90 ମସିହାରେ ତିଆରି ହେଇଛି ଏବଂ ଆମର
ସ୍କୁଟି ముందు పడిందట. స్కూటీ పడిన తర్వాత ఆ స్కూటీ, అంకుల్ గారు, ఆ స్కూటీ.
ମୋର ନାମ ବିନୋଦ ହୁଇକା ଆଜ୍ଞା।
କ'ଣ କହିବେ?
ମୁଁ ଡ୍ୟୁଟି ସରେଇକି ଯାଉଥିଲି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଚିଫ୍ କରୁଥିଲି। ଡ୍ୟୁଟି ସରେଇକି ଯାଉଥିଲି, ମୋ ସମାନ ଓଭର ବ୍ରିଜରେ ଗୋଟେ ଟ୍ୟାଙ୍କର କ୍ରସ୍ ହେଲା। କ୍ରସ୍ ହେଲା ବୋଲେ ମୋର ଆଗରେ ସାମ୍ନା ସାମ୍ନି ହେଇଗଲା। ମୁଁ ଟିକେ ଆଉ ଟିକେ ଜଷ୍ଟ ହେଇଥିଲେ ମୋତେ ଲଗେଇ ଦେଇଥାନ୍ତା। ମୁଁ ମୋର ଗାଡ଼ି ଛାଡ଼ି ଦେଇକି ମୁଁ ଧାଇଁ ଦେଲି ହେଲା। ତାପରେ ସେ ଗାଡ଼ିକୁ ମୋର ଗାଡ଼ି ଘୋଷାଡ଼ି ନେଇକି ତଳକୁ, ମୋର ଗାଡ଼ି ସିଏ ତଳକୁ ପଡ଼ିଗଲା।
ସନ୍ତୋଷ କୁମାର ଦଳେଇ, ମୁଁ ରାୟଗଡ଼ାର 15 ନମ୍ବର ୱାର୍ଡ଼ କାଉନସିଲର ଅଛି। ଆଜି ଯେଉଁ ଘଟଣାଟି ଘଟିଛି ବହୁତ ନିନ୍ଦାର ବିଷୟ, କାରଣ ଆମର ରାୟଗଡ଼ା ଟାଉନକୁ ହେଭି ଭେହିକଲ୍ ଏଲାଉ ନାହିଁ ଟାଉନ ସହର ଭିତରକୁ। କିନ୍ତୁ ଏମାନେ ଆମର କୋରାପୁଟ ଛକରେ ଟ୍ରାଫିକ୍ ପୋଷ୍ଟ ଥାଇ ବି ଗାଡ଼ିଟି ଭିତରକୁ ହେଭି ଭେହିକଲ୍ ଯାକ ଏଣ୍ଟ୍ରି ହେଉଛି। ସେପଟେ ଆମର ସାଇ ଇଣ୍ଟରନ୍ୟାସନାଲ ଛକରେ ବି ଟ୍ରାଫିକ୍ ପୋଷ୍ଟ ଅଛି, କିନ୍ତୁ ସେ ପୋଲିସ ଯେଉଁ ଡ୍ୟୁଟି କରୁଛନ୍ତି ତା ଡ୍ୟୁଟି ସରିବା ମାତ୍ରେ ବଡ଼ ବଡ଼।
ମୁଁ ପ୍ରାର୍ଥନା କରିବି, କାରଣ କୌଣସି ଜୀବନହାନି ହେଇନାହିଁ। ସେଥିପାଇଁ ମୋ ମା ମାଝିଗୌରୀଙ୍କର ଆଶୀର୍ବାଦରେ ଆଜି କୌଣସି ଜୀବନହାନି ହେଇନାହିଁ। ତ ଏ ଲାଇଫ୍ ଲାଇନ୍ କହୁଥିବା ଆମର ଓଭରବ୍ରିଜଟା, ମୁଁ ପ୍ରଥମ ଥର ଯେତେବେଳେ ବିଧାନସଭାକୁ ଯାଇଥିଲି ତାର ପ୍ରଶ୍ନ ମଧ୍ୟ ମୁଁ କରିଥିଲି। ଏ ଓଭରବ୍ରିଜଟି ତାର ନିମ୍ନମାନର କାମ ହେଇଛି ଏବଂ ଏ ଓଭରବ୍ରିଜଟି ଠିକ୍ ନାହିଁ, ଯେଉଁଟାକି ସଡନ୍ ଟର୍ଣ୍ଣିଂ ମଧ୍ୟ ହେଇଛି। ସେଥିପାଇଁ ବହୁତ ଦୁର୍ଘଟଣା ମଧ୍ୟ ହେଉଛି। ଆଉ PWDକୁ ଏବଂ ଯିଏକି NHକୁ ମୁଁ ସବୁବେଳେ ଯେକୌଣସି ଜିଲ୍ଲା ପରିଷଦ ମିଟିଂ ହେଉ କିମ୍ବା ଆମର ଦିଶା ମିଟିଂ ହେଉ, ମୁଁ ସବୁବେଳେ ରାସ୍ତା ଠିକ୍ କରିବା ପାଇଁ ମୁଁ ସବୁବେଳେ ତାଙ୍କମାନଙ୍କୁ ଦାବି କରିକିରି ଆସୁଛି। କିନ୍ତୁ ଆଜି ବହୁତ ବଡ଼ ଦୁର୍ଘଟଣାରୁ ଆଜି ଜନସାଧାରଣଙ୍କର କୌଣସି ଜୀବନହାନି ହେଇନାହିଁ। ଏବଂ ଦ୍ୱିତୀୟରେ ଆର ପାଇଁ ପ୍ରତ୍ୟେକ ଦାୟୀ ହେଉଛି NH। NHକୁ କହିଲେ PWDକୁ ଦେଖାଉଛି, PWDକୁ ଦେଖେଇଲେ NHକୁ ଦେଖାଉଛି। ଆକୁ ଯଦି ଠିକ୍ ଭାବରେ ଆଉ ଥରେ ରାସ୍ତାଟାକୁ ଫୋର୍ we ରାସ୍ତା ଯଦି କରା ନଯାଏ, ତାହେଲେ ଏ ପ୍ରକାର ଦୁର୍ଘଟଣା ବହୁତ ହେଉଥିବ। ଆପଣ ଦେଖନ୍ତୁ ଦୁଃଖର ବିଷୟ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ମଧ୍ୟ ଏଇଟା ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଆମର ବାଇପାସ୍ ରୋଡ଼ କରାହେଇଛି। ବାଇପାସ୍ ରୋଡ଼ରୁ ଓଭରଲୋଡ଼ ଗାଡ଼ି ଆରକ୍ଷୀ ଅଧ୍ୟକ୍ଷା ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ପୋଲିସ ବିଭାଗ ମଧ୍ୟ ଆର ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଅଛି। ବାଇପାସ୍ ରୋଡ଼ରୁ ଆପଣ ତାଣମା ଦେଇକରି ପିତାମଲ ଯିବାର ବ୍ୟବସ୍ଥା କରାହେଇଛି।